ବର୍ତ୍ତମାନ ଆମେ ଆପଣଙ୍କୁ ଦୀପାବଳି ଅବସରରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଇଚ୍ଛା କରିଛୁ। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ, ଗୋଟିଏ ହେଉଛି ମାଟି ଦୀପ, ଅନ୍ୟଟି ହେଉଛି ପ୍ଲାଷ୍ଟିକ୍ ଦୀପ। ଗୋଟିଏ ହେଉଛି ଆର୍ଟିଫିସିଆଲ, ଅନ୍ୟଟି ହେଉଛି ନ୍ୟାଚୁରାଲ। ଏହି ଆର୍ଟିଫିସିଆଲ ଏବଂ ନ୍ୟାଚୁରାଲ ଭିତରେ ଫାଇଟିଂ ଦ୍ୱାରା ବିଶ୍ୱରେ ଅଶାନ୍ତି ସୃଷ୍ଟି ହେବାର ନଜିର ମଧ୍ୟ ରହିଛି। ବର୍ତ୍ତମାନ ଆମେ ମାଟି ଦୀପକୁ ପ୍ରଥମେ ଅଗ୍ନି ସଂଯୋଗ କରିବା। ଦେଖିପାରିଲେ, ବର୍ତ୍ତମାନ ମାଟି ଦୀପରେ କିଛି ଘିଅ ରଖାଯାଇଛି, ଯାହା ଧୀରେ ଧୀରେ ଜଳିବା ଆରମ୍ଭ କରିଛି। ଏହି ପ୍ଲାଷ୍ଟିକ୍ ଦୀପ ଯାହା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ସେଠି କିଛି ପାଣି ବର୍ତ୍ତମାନ ଢାଳୁଛୁ। ଆପଣ ଦେଖିପାରିବେ, ପାଣି ଢାଳିବା ପରେ ତାହା ଜଳିଥାଏ। ବର୍ତ୍ତମାନ ଆମେ କିଛି ପାଣି ଢାଳିବା। ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଯେଉଁ ଦୀପ ରହିଛି, ସେଇ ଦୀପରେ ଆମେ ଘିଅ ଢାଳିଥିଲୁ, ତାହା ବର୍ତ୍ତମାନ ଜଳୁଛି, ଆପଣ ଦେଖିପାରୁଛନ୍ତି। ଆଉ ଯେଉଁ ଆର୍ଟିଫିସିଆଲ ଦୀପ ରହିଛି, ସେଥିରେ ଆମେ କିଛି ପାଣି ଢାଳିଲୁ, ଯାହା ଜଳିଲା। ଏହା ବି ଆଲୋକ ପ୍ରଦାନ କରୁଛି, ତାହା ବି ଆଲୋକ ପ୍ରଦାନ କରୁଛି। ଏଇ ଆଲୋକ ପ୍ରଦାନ ଭିତରେ ଆମେ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛୁ ଯେ ସାଇଣ୍ଟିଫିକ୍ ୱେରେ ପ୍ଲାଷ୍ଟିକ୍ ଦୀପରେ ଆମେ ପାଣି ଢାଳିବା ପରେ ତାହା ଜଳିଲା, କିନ୍ତୁ ମାଟି ଦୀପ ଘିଅ ଢାଳିବା ପରେ ଜଳୁଛି। ପ୍ରଶ୍ନ ଉଠୁଛି ଏଇଠି ଯେ ଘିଅ ଦୀପ ଦ୍ୱାରା ପରିବେଶ କେତେ ଶୁଦ୍ଧତା ଆସୁଛି, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ, ଏବଂ ପ୍ଲାଷ୍ଟିକ୍ ବା ଆର୍ଟିଫିସିଆଲ ଦୀପ ଦ୍ୱାରା ପରିବେଶର କେଉଁ ଶୁଦ୍ଧତା ଆସୁଛି, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଧୁନିକତା, ଆଧୁନିକତାବାଦୀ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଆଧ୍ୟାତ୍ମିକବାଦୀ ଆଧ୍ୟାତ୍ମିକତା ବ୍ୟତୀତ ଏହି ଭୌତିକବାଦୀ ବା ଭୌତିକବାଦିତାର ଯେଉଁ ବ୍ୟବଧାନ ରହିଛି, ଯେଉଁ ଆଧାର ରହିଛି, ଯେଉଁ ବ୍ୟବସ୍ଥା ରହିଛି, ତାହାକୁ ଆମେ ଅନୁଭବ କରିବାକୁ ପଡ଼ିବ। ଏହା ଉତ୍ତାପ ଦେବା ସହିତ ପରିବେଶକୁ ଶୁଦ୍ଧତା ଆଣୁଥିବା ବେଳେ ଗୋଟିଏ କେବଳ କଲଚରକୁ, ଗୋଟିଏ ଟ୍ରେଡ଼ିସନକୁ ବଞ୍ଚାଇ ରଖିବା ପାଇଁ ଏକ ଅଭିନବ ଉପାୟ ଏବଂ ବୈଜ୍ଞାନିକ ପ୍ରୟୋଗ ଦ୍ୱାରା ତାହା ଆମ ମନକୁ ଟିକିଏ ହାଲକା ଶାନ୍ତି ଦେଇଥାଏ। କିନ୍ତୁ ଯଦି ଆମେ ମାଟି ଦୀପ ଦେଖିବା, ମାଟି ଦୀପରେ ଘିଅ ଢାଳିବା ପରେ ବଳିତା ସାହାଯ୍ୟରେ ଦୀପ ଜଳିବା, ଏହା ନିଶ୍ଚିତ ଭାବରେ ଏକ ଭିନ୍ନ ପରିଚୟ ସୃଷ୍ଟି କରୁଛି। ତାହା ବି ଆଲୋକ ଦେଉଛି, ଏହା ବି ଆଲୋକ ଦେଉଛି, କିନ୍ତୁ ଆଲୋକ ଦେବା ଭିତରେ ମାଟି ଦୀପର ଯେଉଁ ସଂସ୍କାରିତ ପଦ୍ଧତି, ପରିବେଶ ପ୍ରତି ଯେଉଁ ଶୁଦ୍ଧତା, ଯାହା ପ୍ଲାଷ୍ଟିକ୍ ଦୀପରେ ନାହିଁ। ତେଣୁ ଆମେ ଏଠୁ ଅନୁଭବ କରିବା ଦରକାର, ପାଣି ଢାଳିଲେ ଜଳିଲା, ଘିଅ ଢାଳିଲେ ଜଳିଲା। ନିହାତି ଭାବରେ ଉତ୍ତାପ ପ୍ରଦାନ ସହିତ ଘିଅ ବଳିତା ଏବଂ ଅଗ୍ନି ସଂଯୋଗର ଯେଉଁ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରକ୍ରିୟା, ରାସାୟନିକ ଅପଘଟନ ଘଟନ ଦ୍ୱାରା ଯେଉଁ ପରିବେଶ ପାଇଁ ଯେଉଁ ଶୁଭଙ୍କର ସୃଷ୍ଟି ହୋଇଥାଏ, ତାହା ପାଣି ଢାଳିବା ପରେ ଯେଉଁ ପ୍ଲାଷ୍ଟିକ୍ ବତିଟି ଜଳିଲା, ତାହା ସେଥିରେ କେତେ ପରିବେଶକୁ ଶୁଦ୍ଧତା ଆଣିବ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆମେ ଆଧୁନିକତାର ଅନେକ ବଶବର୍ତ୍ତୀ ହୋଇଛୁ ସତ, ଆଧ୍ୟାତ୍ମିକ ବ୍ୟତୀତ ଭୌତିକତାର ମୂଲ୍ୟ କମିଯାଏ, ଏହା ଆମକୁ ଅନୁଭବ କରିବାକୁ ପଡ଼ିବ। ଦୀପାବଳି ଅବସରରେ ଆମେ ଏହା ଆପଣଙ୍କୁ ପ୍ରମାଣିତ କରାଇବାକୁ ଚାହିଁଲୁ ଯେ ବାସ୍ତବିକ ଗୋଟିଏ ପରମ୍ପରାକୁ ଆମେ ବଞ୍ଚାଇ ରଖିବା ପାଇଁ ବୈଜ୍ଞାନିକ ପଦ୍ଧତିରେ, ବୈଜ୍ଞାନିକ ଉପକରଣ ଦ୍ୱାରା ମନକୁ ଆମେ ଶାନ୍ତି ଦେବା ପାଇଁ ଚେଷ୍ଟା କରୁଛୁ ସତ, ବାସ୍ତବିକ ମାଟି ଦୀପ ଘିଅ ଦ୍ୱାରା ବଳିତ ଜଳିବାର ଯେଉଁ ମହାନତା, ଯେଉଁ ତୃପ୍ତି, ଯେଉଁ ଆନନ୍ଦ, ତାହା ପ୍ଲାଷ୍ଟିକ୍ ଦୀପରେ ନଥାଏ। ଏହି ଆର୍ଟିଫିସିଆଲ ଆଣ୍ଡ ନ୍ୟାଚୁରାଲ ଭିତରେ ଫାଇଟିଂ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏହି ଫାଇଟିଂ ଯଦି ତୀବ୍ରତର ହୁଏ, ତାହେଲେ ବିଶ୍ୱରେ ଶାନ୍ତି ଅଶାନ୍ତିର କେଉଁ ପ୍ରକ୍ରିୟାକୁ ଆମେ ଯିବା, ତା ଆପଣମାନେ ଚିନ୍ତନ କରିବେ। ଏକ ଆଧ୍ୟାତ୍ମିକ ସହିତ ଆର୍ଟିଫିସିଆଲର ଯେଉଁ ସଂଘର୍ଷକୁ ନେଇ ଆମେ ଆପଣଙ୍କୁ ଆଜିର ଏହି ଦୀପାବଳି ଅବସରରେ ଏକ ସୂକ୍ଷ୍ମ, ଅତି ସୂକ୍ଷ୍ମତାର ବିଷୟକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛୁ। ଆପଣମାନଙ୍କର ମତାମତ ରହିବ ଯେ ବାସ୍ତବିକ ଆଜିର ପ୍ରକ୍ରିୟା, ଆଜିର ପ୍ରଭାବ କେଉଁ ଦିଗକୁ ଯାଉଛି, ତାହାକୁ ଆପଣ ଚିନ୍ତନ କରିବେ। ତେଣୁ ଏହା ବି ଜଳୁଛି, ତାହା ବି ଜଳୁଛି। ଗୋଟିଏ ପାଣି ଢାଳିଲେ ଜଳୁଛି, ଅନ୍ୟଟି ଘିଅ ଢାଳିଲେ ଜଳୁଛି। ତଫାତ୍ କ'ଣ, କେଉଁ ଦୃଷ୍ଟିରୁ ତଫାତ୍ ରହିଛି, ଏହାକୁ ଆପଣ ଚିନ୍ତନ କରିବେ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏକ ଜାଣିବା ବିଷୟ, ଏକ ବୁଝିବା ବିଷୟକୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କଲୁ ଦୀପାବଳି ଅବସରରେ। ତେଣୁ କହିବାର ଉଦ୍ଦେଶ୍ୟ ରହୁଛି, ଦୀପ ଜଳିବା ଅନ୍ଧାରକୁ ଦୂର କରିବା। ଦୀପ କହିଲେ ଜ୍ଞାନ। ସେ ଜ୍ଞାନ ଭିତରେ ଆମେ ପ୍ରଜ୍ଞା, ଧୀଶକ୍ତି, ଆବିଷ୍କାର, ଉଦ୍ଭାବନ, ବିଜ୍ଞାନ ସମ୍ମତ ଏପରି ଅନେକ କଥା ଲୁଚି ରହିଛି ସେଇ ଦୀପ ଭିତରେ। ଆଜି ଆଧୁନିକତାର ବଶବର୍ତ୍ତୀ ହୋଇ ରେଡ଼ିମେଡ଼ି ଉପାୟରେ ଗୋଟିଏ କଲଚରକୁ ଆମେ ଲାଷ୍ଟିଂ କରିବା ପାଇଁ, ମନେ ରଖିବା ପାଇଁ, ସେଲିବ୍ରେସନ୍ କରିବା ପାଇଁ ଅନେକ ପ୍ରମୋସନକୁ ସ୍ପର୍ଶ କରିଛୁ, ଯାହା ସାଇଣ୍ଟିଫିକ୍ ପ୍ରେଜେଣ୍ଟେସନ୍ ଦ୍ୱାରା ସମ୍ଭବ ହେଉଛି। ତେଣୁ ଏହା ଏକ ବି ଚମତ୍କାରିତା ଯେ ପାଣି ଢାଳିଲେ ବତିଟି ଜଳିଗଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ ବତି ରହିଛି, ସେଇ ବତିର ଶିଖା ଆଉ ଯେଉଁ ମାଟି ଦୀପର ଶିଖା, ମାଟି ଦୀପର ଶିଖା କେମିତି ପବନ ଦ୍ୱାରା ଏପଟେ ସେପଟେ ହେଉଛି, କିନ୍ତୁ ପ୍ଲାଷ୍ଟିକ୍ ଦୀପ ପବନ ଦ୍ୱାରା ଏପଟେ ସେପଟେ ହେଉନାହିଁ। ଅର୍ଥାତ୍ ବୁଝିବା ଦରକାର, ପବନ ଏକ ପ୍ରକୃତି। ପ୍ରକୃତି ସହିତ ପ୍ରକୃତିର ମିଶ୍ରଣରେ ସୁନ୍ଦର ପ୍ରକୃତି ତିଆରି ହୋଇଥାଏ, ଯାହାକି ମାନବ ସମାଜ ପାଇଁ ହିତଦାୟକ, ହିତପ୍ରଦାୟକ ଭାବରେ କାମ କରିଥାଏ। କିନ୍ତୁ ପ୍ଲାଷ୍ଟିକ୍ ଦୀପ ଜଳିବା ପରେ ତା'ର ପ୍ରତିକ୍ରିୟା କ୍ରିୟା ନ୍ୟୁଟ୍ରାଲ୍ ରହିଛି, କିନ୍ତୁ ମାଟି ଦୀପର ଶିଖା ଧୀରେ ଧୀରେ ବଢ଼ୁଛି, କମୁଛି। ଏସବୁ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛି ପବନ। ତେଣୁ କଥାରେ ଅଛି, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପାଞ୍ଚଟି ପ୍ରକ୍ରିୟାକୁ ନେଇ ଆମ ଶରୀର ଗଠିତ, ଆମ ଏହି ବିଶ୍ୱ ଗଠିତ। ଏହି ପାଞ୍ଚଟି ପ୍ରକ୍ରିୟା, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏହି ପାଞ୍ଚଟି ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ ହୁଏ ବିଶ୍ୱ। ତେଣୁ ବୁଝିବା ଦରକାର, ଆଜିର ଦୀପାବଳି ଅବସରରେ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଏକ ସ୍ପିରିଚୁଆଲ୍ ଜିମ୍, ନ୍ୟାଚୁରାଲ୍ ଜିମ୍ ଏବଂ ଆର୍ଟିଫିସିଆଲ୍ ଜିମ୍, ଏହି ତିନୋଟି ପ୍ରକ୍ରିୟାକୁ ନେଇ ଆମେ ଆପଣମାନଙ୍କ ପାଖରେ ଏକ ଗୂଢ଼ ତତ୍ତ୍ୱ, ଏକ ଜାଣିବାର ବିଷୟ, ଜିଜ୍ଞାସାର ସୂଚନାକୁ ଉପସ୍ଥାପନା କରିଛୁ। ଉପସ୍ଥାପନାରେ ତ୍ରୁଟି ଥିଲେ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ ରହୁଛି। ଏକ ପରମ୍ପରା, ଏକ ସଂସ୍କୃତି, ସଭ୍ୟତା, ଏପରି ଅନେକ ବିକାଶକୁ ନେଇ ଆମେ ଯେତେବେଳେ ଆଲୋଚନା କରିବା, ବାସ୍ତବିକ ଦୀପ କ'ଣ, ଦୀପାବଳି କ'ଣ, କାହିଁକି ଏସବୁ ଗୋଟିଏ ପରମ୍ପରା ଭିତରେ ଲୁଚି ରହିଛି, ଏହାଦ୍ୱାରା କେଉଁ କେଉଁ ବିକାଶ ନିହିତ ରହିଛି, ଆଜି ତାକୁ ତର୍ଜମା କରିବାକୁ ପଡ଼ିବ। ସଫଳତା ପରେ ଏସବୁ କରାଯାଏ। ସଫଳତା ସହିତ ଲୁଚି ରହିଥାଏ ଏହି ଦୀପାଳିର ଦୀପ ଜାଳିବାର ରହସ୍ୟ। ତେଣୁ ପୌରାଣିକ ଉପାଖ୍ୟାନ, ଆଧୁନିକ ଉପସ୍ଥାପନା, ବୈଜ୍ଞାନିକ ଦୃଷ୍ଟିକୋଣ ଯଦି ଆମେ ସବୁଥିକୁ ଦେଖିବା, ଆମେ ଗୋଟିଏ ପଦରେ ତାହା କହିବା ପାଇଁ ଚାହୁଁଛୁ, ଯେତେବେଳେ ସଫଳତା ଆସେ ଏପରି ଦୀପ ପ୍ରଜ୍ୱଳନ ଏବଂ କିଛି ଯେଉଁ ସେବା ମନୋଭାବ, କିଛି ଜାଣିବାର ମନୋଭାବକୁ ଆମେ ସମାଜ ଆଗରେ, ଲୋକମାନଙ୍କ ଆଗରେ ଏବଂ ବିଶ୍ୱ ଆଗରେ ପ୍ରମାଣିତ କରିବାକୁ ଚାହିଁଥାଉ। ତେଣୁ ଦୀପ ସର୍ବଦା ଅନ୍ଧକାରକୁ ଦୂର କରେ। ଦୀପାବଳି ଅବସରରେ ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଆମେ ଏହା କହିବା ପାଇଁ ଚାହୁଁଛୁ, ବାଣ ଫୁଟାଇବା, ଦୀପାବଳି ଜାଳିବା ପଛରେ ଅନେକ କାରଣ ରହିଛି, କିନ୍ତୁ ଧୀରେ ଧୀରେ ସଭ୍ୟତା ବିକାଶ ଘଟୁଛି। ଯେତେବେଳେ ପଲ୍ୟୁସନ୍ ଫ୍ରି କଣ୍ଟ୍ରି କରିବାକୁ ଆମେ ଚେଷ୍ଟା କରୁଛୁ, ସେହି ସମୟରେ ହୁଏତ ଏହାର ଅଲ୍ଟରନେଟିଭ୍ ଭାବରେ ଆମେ ଏ ଦୃଶ୍ୟକୁ ଦେଖିଥାଉ। କିନ୍ତୁ ବାସ୍ତବିକ ଆମେ ଯେତେବେଳେ ଦୀପାବଳି, ଯାହା ଆମେ ମାଟି ଦୀପ ବା ଘିଅ ଦ୍ୱାରା ଆପଣମାନଙ୍କୁ ପ୍ରଦର୍ଶିତ କରାଇଛୁ, ତାହା ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ପ୍ଲାଷ୍ଟିକ୍ ବା ଆର୍ଟିଫିସିଆଲ ଦୀପ ଏବଂ ନ୍ୟାଚୁରାଲ୍ ଦୀପ ଭିତରେ କେଉଁ ପାର୍ଥକ୍ୟ ରହିଛି, ସେ ପାର୍ଥକ୍ୟ ଭିତରେ କେଉଁ ପାର୍ଥକ୍ୟତାକୁ ଆପଣ ଅନୁଭବ କରିବେ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ସ୍କେଟ୍ ଫାଉଣ୍ଡେସନ୍ ସର୍ବଦା ଆପଣମାନଙ୍କୁ ଅଭିପ୍ରେରଣା ମାଧ୍ୟମରେ, ଅନୁପ୍ରେରଣା ମାଧ୍ୟମରେ ସଂସ୍କାର ଏବଂ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଅନେକ ମୋଟିଭେସନାଲ୍ ଭିଡ଼ିଓ ପ୍ରେଜେଣ୍ଟ କରୁଛି। ଏହା ଥିଲା ଆଜିର ଦୀପାବଳି ଅବସରରେ ଏକ ଫାଷ୍ଟ ମୋଟିଭେସନାଲ୍ ପ୍ରେଜେଣ୍ଟେସନ୍ ବା ସ୍କେଟ୍ ଫାଉଣ୍ଡେସନ୍। ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ତାହେଲେ ଏପରି ଅନେକ ଭିଡ଼ିଓ, ଏପରି ଅନେକ ଇଣ୍ଟରନାଲ୍ ଇନଫର୍ମେସନ୍ ପ୍ରେଜେଣ୍ଟ କରୁଥିବା ବିଷୟକୁ ନିଜର କରିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୀପାବଳି ଅବସରରେ ଆମେ ଆପଣଙ୍କୁ ଶୁଭେଚ୍ଛା ଏବଂ ଜ୍ଞାପନ ସହିତ, ଅନେକ ଶୁଭାଶିଷ ସହିତ ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ କରୁଛୁ। Thanks for watching this program by Skate Foundation.